ରାସନ କାର୍ଡ ଥିଲେ ଦର୍ଶକ ବନ୍ଧୁ, ସମସ୍ତେ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ, ଆପଣମାନେ ବୁଝିପାରବେ। ଆମର ଓଡ଼ିଶା ରାଜ୍ୟରେ 25 ଲକ୍ଷ କାର୍ଡ ସିଜ୍ ହେବା, 25 ଲକ୍ଷ କାର୍ଡର ନାଁଟା କଟାଯିବା। ଦର୍ଶକ ବନ୍ଧୁ, କାହାର କାହାର କଟାଯିବା, କାଣା ସବୁ ଜିନିଷଟା ଆମେ ଏଇ ଭିଡ଼ିଓରେ ଜାନମା, କେବେ କାଟବେ ନାଁଟା। ପହଲା କରି ଆମର ଚ୍ୟାନେଲ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏମିତି ନୂଆ ନୂଆ ଅପଡେଟ୍ ଲାଗି, और ଭିଡ଼ିଓକେ ଲାଇକ୍ କରିକି ନିଜର ଭାଇ ବନ୍ଧୁମାନଙ୍କର ଭିତରେ ସେୟାର କରିବେ। ଆସୁନ ଆଜ୍ଞା ମାନେ, ଭିଡ଼ିଓକେ ଆରମ୍ଭ କର୍ମା। ଦେଖୁନ୍, ଆପଣମାନେ ତ ଜାଣୁଛନ୍, ରାସନ କାର୍ଡ ଥିଲେ କି ସବୁ ଜିନିଷଟା ସୁବିଧା ହେସି ଆଉ ସବୁ ଜିନିଷଟା ହେଇପାରସି। ଯଦି ଆପଣମାନଙ୍କର ରାସନ କାର୍ଡ ନାଇଁ ନା ବେଲେ କିଛି ବି ନାଇଁ ହୁଏ, ଠିକ୍ ଅଛି। ରାସନ କାର୍ଡ ଖାଲି ଏମିତି ନାଇଁ ଯେ ଖାଲି ଚାଉଳ ଆଣବାର ଲାଗି ଚାଉଳ ମିଲସି। ରାସନ କାର୍ଡରୁ ବହୁତ ସାରା ସୁବିଧାଟେ ଅଛେ। ଯେତେ ବି ନୂଆ ଯୋଜନା ଆରମ୍ଭ ହେଇଛେ, ଖାଲି ରାସନ କାର୍ଡ ୱାଇଜ କରିଦେଇଛେ। ରାସନ କାର୍ଡ ଥିଲେ ଯୋଜନାରେ ଭାଗ ନେଇ ପାରବେ, ରାସନ କାର୍ଡ ନାହିଁ ବେଲେ ସ୍ମାର୍ଟ କାର୍ଡ ନାହିଁ, ନାଇଁ ଆଜ୍ଞା? ବେଲେ ମେଣ୍ଡେଟରୀ କାଣା? ଆମର ମେଣ୍ଡେଟରୀ ହେଉଛି ରାସନ କାର୍ଡ ଆଜ୍ଞା, ଠିକ୍ ଅଛି। ରାସନ କାର୍ଡ କେ ନେଇକରି ବହୁତ ବଡ଼ ଅପଡେଟ୍ ଆସିଛେ, ଯେନ୍ ଅପଡେଟ୍ କେ ସବୁ ଲୋକକେ ଜାନବାର ଅଛି। ନିହାତି ଭାବେ ଆପଣମାନେ କାମ ଧନ୍ଦା ଛାଡ଼ି କରି ଭିଡ଼ିଓଟା ଦେଖୁନ୍। ଦେଖୁନ୍, ରାସନ କାର୍ଡ ଅଛେ ବେଲେ ଲେବର କାର୍ଡ ହେଇପାରବା। ରାସନ କାର୍ଡ ଅଛେ ବେଲେ ଆପଣମାନଙ୍କର କାଲିଆ ଯୋଜନା, ପିଏମ୍ କିଷାନ ହେଇପାରବା। ରାସନ କାର୍ଡ ଅଛେ ବେଲେ ଆପଣମାନେ ସ୍ମାର୍ଟ କାର୍ଡ, ଯାହାକି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯେନା ଥିଲା, ସେଟା ରାସନ କାର୍ଡ ୱାଇଜ ଆସୁଥିଲା, ଠିକ ଅଛି। ବେଲେ ଯେତେ ବି ଯୋଜନା ଅଛି, ରାସନ କାର୍ଡ ଅଛେ ବେଲେ ଆପଣମାନେ ବୋରୱେଲଟା ଆବେଦନ କରିପାରୁଥିଲେ, ଯାହାକି ବିପିଏଲ୍ 10,000 ଟଙ୍କାରେ। ଏମିତି ବହୁତ ସୁବିଧା। ଯଦି ଯେତେ ବି ସୁବିଧା ଓଡ଼ିଶାର ଦେଖମୁ ବେଲେ ରାସନ କାର୍ଡ କେ ଡିପେଣ୍ଡେଣ୍ଟ ଥିସି। ମେଣ୍ଡେଟରୀ ଡକୁମେଣ୍ଟସ ରାସନ କାର୍ଡ। କାହିଁ ରାସନ କାର୍ଡ ଅଛେ ଯେ ରାସନ କାର୍ଡଟା ଗରିବର ପହଚାନ ହେ। କାଣା ଦିନ ମଜୁରିଆର ପହଚାନ ହେଉଛେ ରାସନ କାର୍ଡ, ଠିକ ଅଛି। ଯେ ରାସନ କାର୍ଡ କେ ନେଇକରି ଅପଡେଟ୍ କାଣା ରହିଛେ? ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ, ବିଜେପି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣାଟିଏ କରିଛନ୍ ଯେ ରାସନ କାର୍ଡରେ ଏବେ ନାଁଟା ଜୁଡ଼ବା, ନାଁଟା ଏଡିସନ ହେବା, ନୂଆ ରାସନ କାର୍ଡ ଦିଆଯିବା, ଠିକ ଅଛେ। କାଣା ଆପଣମାନେ ଶୁଣିଲେ ଯେ ରାସନ କାର୍ଡରେ ନାଁ ବି ଏଡ୍ ହବା, ଠିକ ଅଛି। ରାସନ କାର୍ଡରେ ନାଁ ବି ଏଡ୍ ହେବା, ନ୍ୟୁ ରାସନ କାର୍ଡ ବି ଆଇବା, ତାରପରେ ପାର୍ଟିସନ ବି ହେବା, ସବୁ ଜିନିଷଟା ହେବା। କେବେ ହେବା ଆପଣମାନକେ ବୁଝେଇ ଦଉଛେ। ଦେଖୁନ୍ ଦର୍ଶକ ବନ୍ଧୁ, ଫାଷ୍ଟ ଆମର ବିଜେପି ସରକାର ଭେରିଫିକେସନ କରବା, ଆମର ମୋହନ ସରକାର କାଣା କରବା? ଭେରିଫିକେସନ କରବା, ଠିକ ଅଛେ। ଯେ ଭେରିଫିକେସନ ସରିଲା ପରେ ଆପଣମାନକେ କାର୍ଡ ଦିଆଯିବା। ଯେ ଭେରିଫିକେସନ କେନ୍ତା କରି କରବା, କାଣା ହେବା, ବୁଝେଇ ଦଉଛେ। ଦେଖୁନ୍, ଏବେ କାଣା କହୁଛେ, ସେମାନଙ୍କର ଲକ୍ଷ୍ୟ ଅଛି ଯେ 50,000, 50 ଲକ୍ଷ କାର୍ଡଟା ଫେକ୍ କାର୍ଡ ବେଲେ ଫେକ୍ କାର୍ଡ କେନ୍ତା ବେଲେ ଅଯୋଗ୍ୟ ହିତାଧିକାରୀଙ୍କର କାର୍ଡଟା ଅଛେ ଯେ ସେମାନଙ୍କର ଦେଖମା ବେଲେ 50 ଲକ୍ଷ କାର୍ଡଟା ଫେକ୍ କାର୍ଡ, ଠିକ ଅଛି। ଯେନ୍ ମାନେ ଯୋଗ୍ୟ ନାହିଁ, ଯେମାନଙ୍କର ଚାରି ଚକିଆ ବାହନ ଅଛେ, ବଡ଼ ବଡ଼ ବିଲ୍ଡିଂ ମାନେ ଅଛେ, ଜମି 10 ଏକର 15 ଏକର ଅଛି, ସେମାନଙ୍କର ବି ରାସନ କାର୍ଡ ଅଛେ। ଗଭର୍ଣ୍ଣମେଣ୍ଟ ଚାକରିଆ ଯେନ୍ ମାନେ ଅଛନ୍, ସେମାନଙ୍କର ବି ଚାକରିଆ, ସେମାନଙ୍କର ବି ରାସନ କାର୍ଡ ଅଛେ। ଏଇ ସବୁ ରାସନ କାର୍ଡର ନାଁଟା କାଟବେ ବୋଲିକରି ଲକ୍ଷ୍ୟ ରଖିଛନ୍। ବେଲେ ସେ 50 ଲକ୍ଷ କାର୍ଡଟା କଟାଯିବା ବୋଲିକରି କହିଛନ୍। ଅଲରେଡି ଏବେ 25 ଲକ୍ଷ କାର୍ଡଟା ସେମାନେ ମାର୍କିଂ କରି ସାରିଛନ୍, କାହାର କାହାରଟା କାଟବେ ଯେ। ଲିଷ୍ଟଟା ନେଇ ଆସିଲେ ଆପଣମାନକେ କହିଦେମି, ଠିକ ଅଛେ। ଯେ ଦର୍ଶକ ବନ୍ଧୁ, ତାରପରେ ଇଚେନ୍ ଡିଲେଟେସନ କେବେ ହେବା, କାର୍ଡଟା ସିଜ୍ କେବେ ହେବା? ଯାହାକି ଭେରିଫିକେସନ ଚାଲବା, ପ୍ରତି ପଞ୍ଚାୟତରେ ଭେରିଫିକେସନ ହେବା, ଠିକ ଅଛି। ଭେରିଫାଏ ହେଲା ପରେ 100 ଦିନ ଭିତରେ, ଆଗାମୀ 100 ଦିନ ଭିତରେ ଆପଣମାନଙ୍କର କାର୍ଡର ନାଁଟା କଟିଯିବା। ଯେମାନେ ଅଯୋଗ୍ୟ ସେମାନଙ୍କର କାର୍ଡଟା କଟାଯିବା। ତାରପରେ ଏଇ 100 ଦିନ ଭିତରେ ତା ଭେରିଫିକେସନ ସରବା, ତାରପରେ ନାଁଟା କାଟି ଦିଆ ହେବା। ତାରପରେ ନୂଆ ଯେତେ ବି ଆବେଦନ କରିଛନ୍, ଜନଶୁଣାନି ହେଉ କିମ୍ବା ଡାଇରେକ୍ଟଲି ପୋର୍ଟାଲରେ ହେଉ କିମ୍ବା ଯେନ୍ ବି ମାଧ୍ୟମରେ ଆବେଦନ କରିଛନ୍ ରାସନ କାର୍ଡ, ସେମାନକେ ରାସନ କାର୍ଡ ମିଲବା। କେନ୍ ହିସାବେ ମିଲବା? ଦେଖୁନ୍, ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇଥିଲେ ହିଁ ଆପଣମାନେ ରାସନ କାର୍ଡଟା ପାଇପାରିବେ ଆଜ୍ଞା, ଠିକ ଅଛେ। ଧରିନିଅ ଆପଣମାନଙ୍କର ଘରେ ଟ୍ରାକ୍ଟର ଅଛେ, ଆପଣମାନଙ୍କ ଘରେ ଥ୍ରେସର ଅଛେ କିମ୍ବା ଆପଣମାନଙ୍କର ଘରେ ଜେସିବି ଅଛେ, ଠିକ ଅଛେ, ଜେସିବି ଅଛେ, ଆପଣମାନଙ୍କର ଘରେ 12 ଏକର 15 ଏକର ଜମି ଅଛେ। ଏମିତି ଲୋକ ଯଦି ଆପଣମାନେ ରାସନ କାର୍ଡ ଆବେଦନ କରିଛନ୍ ବେଲେ ଆପଣମାନଙ୍କୁ ପେନାଲ୍ଟି ପଡ଼ିପାରେ আর ଆପଣମାନକେ ରାସନ କାର୍ଡ ନାଇଁ ମିଲେ। আর ଯେତେ ବି ଲୋକ ମାନେ ଅଛନ୍, ବଡ଼ ବଡ଼ ଜମିଦାର ମାନେ ରାସନ କାର୍ଡ କରିଛନ୍, ସେମାନଙ୍କୁ ବି ପେନାଲ୍ଟି ଲାଗିପାରେ ବୋଲିକରି କହିଛନ୍। ଆଜି ଅପଡେଟ୍ ଆସିଛେ, ଠିକ ଅଛେ। ଯେ ଦର୍ଶକ ବନ୍ଧୁ, ଯେ ଜାଣିଲେ ଯେ 25 ଲକ୍ଷ କାର୍ଡ ଏବେ ଫାଇନାଲି ଡିଲେଟ୍ ହେବା, ଯାହାକି ଘୋଷଣା ହେଇସାରିଛେ। ତାରପରେ 50 ଲକ୍ଷ କାର୍ଡଟା ସିଜ୍ କରବା ବୋଲିକରି କହିଛନ୍। ଆରୁ ନ୍ୟୁଟା ବି ହେବା 100 ଦିନ ଭିତରେ, ଆପଣମାନେ ଟେନସନ୍ ନେଇ ନିଉ। ଯାହାକି ସେପ୍ଟେମ୍ବର ଅକ୍ଟୋବର ଭିତରେ ସେପ୍ଟେମ୍ବର ଅକ୍ଟୋବର ଭିତରେ ନୂଆ କାର୍ଡ଼ଟା ଆପ୍ରୁଭାଲ ଷ୍ଟାର୍ଟ ହେଇଯିବା। ଯେନ୍ମାନେ ଆବେଦନ କରିଛନ୍, ସେମାନଙ୍କରଟା ନିଶ୍ଚୟ ଆପ୍ରୁଭାଲ ହେବା ଭେରିଫିକେସନ୍ ସରିଲା ପରେ। ଆର୍ ଯେନ୍ମାନେ ଏବେ ପତେ ଆପଣମାନେ ଆବେଦନ ନେଇ କରବାର୍ ହେଲେ କାଣା କରିବେ ଆଜ୍ଞା? ଆପଣମାନେ ନିୟରେଷ୍ଟ ଅନଲାଇନ୍ ସେଣ୍ଟରରେ ଯାଇକରି ଆପଣମାନେ ଆବେଦନ କରିନେବେ, କାହିଁକି ନା ରାସନ କାର୍ଡ଼ ସବୁବେଳେ ମ୍ୟାଣ୍ଡେଟରୀ ଆଜ୍ଞା। ଆପଣମାନେ ନିଶ୍ଚୟ ଯାଇକରି ଆବେଦନ କରୁନ୍। ଆଉ ଯେନ୍ମାନେ ନ୍ୟୁଲି ମ୍ୟାରେଜ୍ ଆଉନ୍, ଆପଣମାନେ କାଣା କରିବେ? ନିଜର ଶ୍ୱଶୁର ଘରର କାର୍ଡ଼ଟା ଆଣି ନେବେ ଆର୍ ନିଜର ଘରର କାର୍ଡ଼ ତାର ଧରିକରି ବ୍ଲକ ଅଫିସରେ ଯାଉନ୍। ଆର୍ ବ୍ଲକ ଅଫିସରେ ଯାଇକରି ରାସନ କାର୍ଡ଼ର ଗୋଟେ ଅଫିସ ଥିସି, MI office. ସେ MI ଅଫିସରେ ଯାଇକରି ଆପଣମାନେ କାଣା କରିବେ? ନିଜର ଆଧାର କାର୍ଡ଼, ତାରପରେ ନିଜର ୱାଇଫର ଆଧାର କାର୍ଡ଼, ଆଡ୍ରେସ୍ ଚେଞ୍ଜ କରିଥିବା ଦରକାର। ଏ ଦୁଇ ଜଣଙ୍କର ଆଧାର କାର୍ଡ଼ ଧରବେ ଆର୍ ନିଜର ଘରର ରାସନ କାର୍ଡ଼ ଆର୍ ନିଜର ଶ୍ୱଶୁର ଘରର ରାସନ କାର୍ଡ଼, ଏଇ ଚାରିଟା ଜିନିଷ ଧରିକରି ଆପଣମାନେ ନିଜର ବ୍ଲକର MI ସାର୍କେ ଦେଖା ହେବେ MI ଅଫିସରେ। ବେଲେ ରାସନ କାର୍ଡ଼ ଯେନ୍ ବୁଝସନ୍ ଅନଲାଇନ୍ କାମ ମାନେ, ସେ ସାର୍ ସାଙ୍ଗେ ଆପଣମାନେ ଦେଖା କରବେ। ଦେଖା କଲା ପରେ ସେମାନେ ଆପଣମାନଙ୍କର କାଣା କରବେ? ଆପଣମାନଙ୍କର ରାସନ କାର୍ଡ଼କେ ଦେଖିବେ, ଠିକ୍ ଅଛେ, ଯେ ଆପଣମାନେ ସତରେ ମ୍ୟାରେଜ୍ ହେଇଛନ୍, ଆପଣମାନଙ୍କର ନାଁଟା ଆପଣମାନଙ୍କର ୱାଇଫର ରାସନ କାର୍ଡ଼ରେ, ସରି, ଆଧାର କାର୍ଡ଼ରେ ଯଦି ଅଛେ ବେଲେ ଆପଣମାନଙ୍କର ଫ୍ୟାମିଲିର ରାସନ କାର୍ଡ଼ରେ ତାଙ୍କ ନାଁଟା ଟ୍ରାନ୍ସଫର କରାହେବା, ଠିକ୍ ଅଛେ। ଯଦି ଆପଣମାନଙ୍କର ଶ୍ୱଶୁର ଘର କାର୍ଡ଼ରୁ ଡିଲେଟ୍ ନାଇଁ ହେଇଥିବା ବେଲେ ହେଇଯିବା। ତାରପରେ ଯେନ୍ ମାନଙ୍କର ଛୁଆର ନାଁଟା ଏଡ୍ ନାଇଁ ହେବାର, ନ୍ୟୁ ମେମ୍ବର, ଠିକ୍ ଅଛେ, ଯେ ଆପଣମାନେ କାଣା କରବେ? ଅନଲାଇନ୍ ସେଣ୍ଟରରେ ଯାଇକରି ଆପଣମାନଙ୍କର ଛୁଆର ନାଁଟା ଅନଲାଇନ୍ କରେଇ ନେବା, ଠିକ୍ ଅଛି। ଯେତେବେଲେ ବି ଆପଣମାନେ ଏବେ ଅନଲାଇନ୍ କରିକି ରଖିଛନ୍ ହେଲେ ଯେତେବେଲେ ଟାର୍ଗେଟ ଆଇବା ଅକ୍ଟୋବର ମାସେ, ଯାହାକି ଭେରିଫିକେସନ୍ ସରବା, ଫେକ୍ କାର୍ଡ଼ଟା ଟୋଟାଲି ସିଜ୍ ହେବା। ସିଜ୍ ହେଲା ପରେ ଆପଣମାନଙ୍କର ନୂଆ ରାସନ କାର୍ଡ଼ଟା ଆପ୍ରୁଭାଲ ଆରମ୍ଭ ହେଇଯିବା ଆଜ୍ଞା, ଠିକ୍ ଅଛେ। ଯେ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ, ଯେତେ ବି ଲୋକମାନେ ଅଛନ୍ ମୋର ଭିଡ଼ିଓଟା ଦେଖୁଛନ୍ ହେଲେ ନିହାତି ଭାବେ ଭିଡ଼ିଓକେ ସେୟାର କରୁନ୍। ଆର୍ ଏବେ ତକ୍ ଆପଣମାନେ ଆବେଦନ ନେଇ କରି ଯେ ଆପଣମାନେ ଆବେଦନ କରୁନ୍, ଏଡିସନ୍ ଲାଗି, ନୂଆ ରାସନ କାର୍ଡ଼ ଲାଗି ଆଉ ଟ୍ରାନ୍ସଫର ଲାଗି, ଯାହା ବି ଆପଣମାନଙ୍କ ପ୍ରୋବ୍ଲେମ୍ ଅଛେ, ଏବେ ସବୁ ଅନଲାଇନ୍ କରି ରଖିଥାଉନ୍। ଯେତେବେଲେ ବି ସବୁ ଭେରିଫିକେସନ୍ ସରିଲା, ଭେରିଫିକେସନ୍ ସରିଲା ପରେ ଟାର୍ଗେଟ ଆଇବା ଷ୍ଟେଟ୍ ଥ୍ରୋନୁ ଆରୁ ସେଣ୍ଟ୍ରାଲ ଥ୍ରୋନୁ, ଦୁଇଟା ଆଡ଼ନୁ ଆପଣମାନଙ୍କର ଟାର୍ଗେଟ ଆଇବା। ଟାର୍ଗେଟ ଆସିଲା ପରେ ଆପଣମାନକେ ରାସନ କାର୍ଡ଼ ଦିଆହେବା। ତାରପରେ ଫ୍ରି ଆପଣମାନେ ମାଗଣା ଚାଉଳ ପାଇପାରବେ ଆରୁ ଯେତେ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛେ, ସବୁ ସ୍କିମ୍ର ଲାଭଟା ଆପଣମାନେ ନେଇପାରବେ ଆଜ୍ଞା, ଠିକ୍ ଅଛେ। ସୋ ଦର୍ଶକ ବନ୍ଧୁ, ଆଶା କରୁଛେ ଆପଣମାନେ ବୁଝିପାରିଥିବେ, ଆପଣମାନେ ଜାଣିପାରିଥିବେ। ଯଦି ମୋର ଇନଫର୍ମେସନ୍ ଭଲ ଲାଗିଲା, ଭିଡ଼ିଓକେ ଲାଇକ୍ କରିବେ ଆର୍ ନିଜର ଭାଇ ବନ୍ଧୁମାନଙ୍କର ଭିତରେ ସେୟାର କରିବେ। ଆରୁ କାଣା କରିବେ, କିଛି ବି ଆପଣମାନକେ ଡାଉଟ୍ ଅଛେ ହେଲେ କମେଣ୍ଟ ବକ୍ସରେ ଯାଇକରି ଛୋଟିଆ କମେଣ୍ଟ ଗୋଟେ ମାରିଦେବେ। ମୁଇଁ ଆପଣମାନଙ୍କର କମେଣ୍ଟରେ ନିଶ୍ଚୟ ରିପ୍ଲାଏ ଦେବି। ଯେତେ ଶୀଘ୍ର ହେଇପାରେ ମୁଇଁ ଆପଣମାନକେ ରିପ୍ଲାଏ ଦେବାକେ ଚେଷ୍ଟା କରମି। ସୋ ବହୁତ ବହୁତ ଧନ୍ୟବାଦ, ଭିଡ଼ିଓକେ ସେୟାର କରୁନ୍।